ଗଞ୍ଜାମର ନୂତନ ଜିଲ୍ଲାପାଳ ରୂପେ ଦିବ୍ୟଜ୍ୟୋତି ପରିଡ଼ା ନେଲେ ଦାୟିତ୍ୱ। ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୂର୍ବ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଦାୟିତ୍ୱ ନେଇଛନ୍ତି। ଚାଲିଥିବା କାମକୁ ଆଗେଇ ନେବେ ବୋଲି ସେ କହିଛନ୍ତି। ଅନ୍ୟପଟେ ପୂର୍ବ ଜିଲ୍ଲାପାଳ ଦାୟିତ୍ୱ ପ୍ରଦାନ କରି ଭୁବନେଶ୍ୱର ମହାନଗର ନିଗମର କମିଶନର ରୂପେ ଦାୟିତ୍ୱ ଗ୍ରହଣ ପାଇଁ ଯାଇଛନ୍ତି।
ନିଶ୍ଚିତ ଭାବରେ ଏଠି it's big responsibility ଏବଂ ଆମେ ଯେତେ ବି ଡେଭଲପମେଣ୍ଟ ୱାର୍କସ୍ ଅଛି, ତାକୁ ଆମେ ଯେତେ ଶୀଘ୍ର ପାରିବା ଆମର 5T ମନ୍ତ୍ରରେ ଆମେ ଆଗକୁ ନେଇଯିବା, ସେଇଆ ହିଁ ପ୍ଲାନ୍ ଅଛି। ଦେଖନ୍ତୁ, ବହୁତ କାମ ଚାଲିଛି ଜିଲ୍ଲାରେ, ଗୁଡ଼ାଏ ସ୍କିମ୍ସ, ଗୁଡ଼ାଏ ଇନିସିଏଟିଭ୍ସ ଚାଲିଛି। ତାକୁ କେମିତି ଆମେ ଟାଇମଲି କମ୍ପ୍ଲିଟ୍ କରିବା, ତା ସହିତ ଆଉ ଯାହା ବି ଇନିସିଏଟିଭ୍ସ ଅଛି ତାକୁ କେମିତି ସମୟ ରହି ଆମେ କମ୍ପ୍ଲିଟ୍ କରିବା, ତାହାରି ବିଷୟରେ ଆମେ ସବୁ ବିଭିନ୍ନ ଡିପାର୍ଟମେଣ୍ଟ, ବିଭିନ୍ନ ସେକ୍ସନ୍ସର ରିଭ୍ୟୁ ନେବୁ।